ହେ ଦେବଦେବ ମହାଦେବ, ଆଜି ହେଉଛି ତମ ଜାଗର ଯାତ୍ରା। କେତେ ଭକ୍ତ ତମ ପାଖକୁ ଆସୁଛନ୍ତି ଆଉ ମନସ୍କାମନା କରି ତାଙ୍କ ମାନସିକ ପୂରଣ କରୁଛନ୍ତି। ହେଲେ ମୁଁ ତ ଗୋଟିଏ ହତଭାଗାଟିଏ ପ୍ରଭୁ, କଣ ମାଗିବି ପ୍ରଭୁ? ଏତେ ବଡ଼ ଦୁନିଆରେ ଭରସା ବିହୀନ ନିରାଶୟ ମଣିଷଟାଏ ମୁଁ। ହେଲେ ପ୍ରଭୁ, ମୁଁ ଜାଣିଛି ତମକୁ ମୁହଁ ଖୋଲି କିଛି ନ କହିଲେ ତମେ କୁଆଡ଼େ ନୀରବ ରୁହ। ହେଲେ ପ୍ରଭୁ, ମୁଁ କଣ ମୋ ପ୍ରକୃତର ପିତୃ ପରିଚୟ ପାଇପାରିବିନି ପ୍ରଭୁ? ଏତିକି ଦୟା କର ପ୍ରଭୁ, ଏତିକି ଦୟା କର।
ପୁଅ,
କାହିଁକି ପୁଅ ବୋଲି ସମ୍ବୋଧନା କଲେ ବାବୁ? ସେ ଡାକଟା ପରା ମୋ ପାଇଁ ସାତ ସପନ ପାଲଟି ଯାଇଛି। ବେଳେ ବେଳେ ମୋ ନିଜ ଉପରେ ମତେ ଘୃଣା ଲାଗୁଛି। ଏ ଦୁନିଆର ସମସ୍ତେ ଯେତେବେଳେ ନିଜ ଲୋକ ସହିତ ଖୁସି ମନାନ୍ତି, ସେତେବେଳେ ମୁଁ ନିସଙ୍ଗ ବେସାରା ମଣିଷଟା ହେଇ ଘୁରି ବୁଲେ।
ଏ ପୁଅ, ଏ ଦୁନିଆରେ କଣ ତୋର ନିଜର ବୋଲି କେହି ନାହାନ୍ତି? ତା ଛଡା ଯଦି ତୋର ନିଜର ବୋଲି ନାହାନ୍ତି, ତୁ ଏତେ ବଡଟିଏ ହେଲୁ କେମିତି?
କାହିଁକି ବାବୁ, କାହିଁକି କାହିଁକି ପଛ କଥା ଗୁଡାକୁ ମନେ ପକେଇ ମୋ ମନରେ କ୍ଷତ ସୃଷ୍ଟି କରୁଛନ୍ତି? ହଜିଲା ଅତୀତକୁ ଖୋଜିଲେ କଣ ସିଏ ଆଉ ମିଳିବ ବାବୁ?
ପୁଅ, ସେଇ ହଜିଲା ସ୍ମୃତିକୁ ମନେ ପକେଇଲେ ହୁଏତ କୋଉଠି ଗୋଟେ ସୂତା ବାହାରିବ। ସେଇ ସୂତ୍ର ଭିତରେ ହୁଏତ ମୋର ପରିଚିତ ଥାଇପାରେ। ମୋ ଜ୍ଞାତରେ ଯଦି ଥିବ କୁହ ବାବୁ, କୁହ।
ଆମ ଘର ଜଗତସିଂହପୁର ରଘୁନାଥପୁର ଶାସନ। ଯାହା କହୁଥିଲେ, ଜଣେ ସହରୀ ବାବୁ ଆମ ଗାଁକୁ କିଛି କାମରେ ଆସୁଥିଲେ ଆଉ ମୋ ଅଜା ତାଙ୍କ ପାଖରେ କାମ କରୁଥିଲେ।
ତମ ଅଜା? ତାପରେ ତମ ଅଜାଙ୍କ ନାଁ କଣ?
ସଦାଶିବ ଦାସ।
କୁହ କୁହ ପୁଅ, ତାପରେ ସେଠୁ କଣ ହେଲା?
ସଦାଶିବ ଅଜାଙ୍କର ଗୋଟିଏ ଝିଅ ଥିଲା ଆଉ ତା ନାଁ ହେଲା ସୁଜାତା।
ସୁଜାତା!
କଣ ହେଲା ବାବୁ, ଆପଣ ଏମିତି କାନ୍ଦିଲେ ଯେ?
ନାଇଁ ରେ ପୁଅ, ତୋ କାହାଣୀ ସହିତ ମୋ କାହାଣୀଟା ମିଶି ଯାଉଛି ତ, ସେଇଥିପାଇଁ ମୋ ହଜିଲା ଅତୀତ କଥା ମୋର ମନେ ପଡ଼ିଗଲା। କହ, କହ, ତାପରେ କଣ ହେଲା କହ।
ତାପରେ ସେ ସହରୀ ବାବୁ ଜଣକ ମୋ ବୋଉକୁ ଭଲ ପାଇ ବସିଲେ ଆଉ ଭଲ ପାଇବାଟା ଏତେ ନିବିଡ଼ ହେଇଗଲା ଯେ
ତାପରେ ତୁ ସେଇଠୁ ଜନ୍ମ ନେଲୁ। ତାପରେ ମୁଁ ଗାଁକୁ ଚାଲି ଆସିଲି। ମୁଁ ଗାଁରେ ଆସି ପହଞ୍ଚି ଦେଖେ ତ ମୋ ଘର ଲୋକ ଯିବା ପାଇଁ, ହେଲେ ସେ ତତେ ଛାଡି ମୋ ସହିତ ଯିବା ପାଇଁ ମନା କରିଦେଲା।
ଆଉ ତମ ବିବାହ ଖବର ଶୁଣି ସାରିଲା ପରେ ମୋ ବୋଉଟା ଆତ୍ମହତ୍ୟା କରିଦେଲା।
ନାଇଁ, ନାଇଁ, ନାଇଁ।
ଆଉ ଲୋକମାନଙ୍କର ନିନ୍ଦା ଅପବାଦକୁ ସହି ନ ପାରି ମୋ ଅଜା ମତେ ନେଇ ସହରକୁ ଚାଲି ଆସିଲେ। ଆଉ ସହରେ ଗୋଟିଏ ଝୁମ୍ପୁଡ଼ି ଘର ଭିତରେ ମତେ ରଖି ଲହୁ ଲୁହାଣ ଏକାଠି କରି ସେ ମତେ ମଣିଷ କଲେ।
ସଦାଶିବ ବାବୁ କଣ ମୋ ବିଷୟରେ ତମକୁ କୌଣସି ବେଳେ କିଛି କହିନାହାନ୍ତି?
ଅନେକ ଥର ପଚାରିଛି, ହେଲେ ସେ କୁହନ୍ତି ସେ ବେଇମାନ ବିଶ୍ୱାସଘାତକଟା ନାଁଟା ମୋ ଆଗରେ ଧରନା। ଯିଏ ନିଜ ଅମାନତକୁ ଭୁଲି ସୁଖରେ ସଂସାର କରିପାରିଲା, ସେଇଟା ଗୋଟିଏ ବେଇମାନ, ସେଇଟା ଗୋଟିଏ ବିଶ୍ୱାସଘାତକ।
ସଦାଶିବ ବାବୁଙ୍କ ପାଖକୁ ନେଇ ଚାଲ। ମୁଁ ତାଙ୍କ ଗୋଡ଼ ତଳ ପଡ଼ି କ୍ଷମା ମାଗିବି, ମୋ ଭୁଲର ମୁଁ ପ୍ରାୟଶ୍ଚିତ କରିବି।
ସେ ଆଉ ନାହାନ୍ତି। କେଉଁ ଏକ ଅଜଣା ରୋଗରେ ଆକ୍ରାନ୍ତ ହେଇ ସେ ସବୁଦିନ ପାଇଁ ଚାଲି ଯାଇଛନ୍ତି। ଆଉ ଏମିତି ମୁଁ 2 ଦିନ ମେହନତ କରି ମୋ ଜୀବନ ବିତଉଛି। ଆଉ ପ୍ରତ୍ୟେକ ବର୍ଷ ଜାଗର ଯାତ୍ରା ଦିନ ଏମିତି ଦୀପଟିଏ ଜାଳି ମନେ ମନେ ଅନେକ କୁହେ ଭୋଳାନାଥକୁ। ହେଲେ ଲୋକମାନେ କହିଲେ, ଭୋଳାନାଥକୁ ମୁହଁ ଖୋଲି ନ କହିଲେ ସେ କୁଆଡ଼େ କିଛି ଶୁଣନ୍ତି ନାହିଁ। ହେଲେ ପାଇଛି, ଆଜି ମୁଁ ମୋ ଭଗବାନଙ୍କୁ ପାଇ ଯାଇଛି।
ଆରେ ପୁଅ, ସତରେ କଣ ତୁ ମତେ ଏଇ ବିଶ୍ୱ ସଭାକୁ କ୍ଷମା କରିଦେଇଛୁ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମପନ୍ନେ ପ୍ରିୟନ୍ତି ସର୍ବଦେବତା। ଯେତେବେଳେ ଗୋଟିଏ ଭରସା ବିହୀନ ମଣିଷ